ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ଆନର କ'ଣ ହେଉଛି? ହଁ, କ'ଣ ଦେଖୁଛୁ? ଖେଳୁଛୁ? ଖେଳୁଛୁ? କ'ଣ ଖେଳୁଛୁ? ହଁ ହଁ, କ'ଣ ଆକାର କାହିଁ? ସବୁ ଆକାର ଦିଆ ହେଇନି। ବର୍ଗେଜ ଠାରୁ। ତାହେଲେ ମୁଁ ସେପଟରେ କ'ଣ ରୋଷେଇ କରେ। ସକାଳୁ ସକାଳୁ ଆଜି ଏତେ ସୁନ୍ଦର ପାଗ ଦେଇଛି ଦେଖ, ଖରା ନାହିଁ, ସୁନ୍ଦର ପାଗ। ମା କ'ଣ ଖାଇବେ? କ'ଣ ଖାଇବେ?
କାଲି ଉପବାସ ହେଲା ତ ପଖାଳ ଖାଇବାକୁ ମନ ହେଉଛି, ଭଜା ଭଜି କିଛି କରିଦେ ଖାଇବା।
ପଖାଳ?
ହଁ।
ମୋ ବାପାଙ୍କୁ ଆଗରେ ଖାଇବାକୁ। ଆଜ୍ଞା।
ନଷ୍ଟ ହେଇଯାଉଛି, ମୁଁ ବନେଇ ଦଉଛି ଆଜି, କରିଦେବୁ। ଠାକୁରଙ୍କୁ ଏଠି ପାଣି ଦେଇକି ଆସେ।
ନାଇଁ, ବାପାଙ୍କୁ ମୁଁ ଜଳଖିଆ ଦେଇଦିଏ, କାହିଁକିନା ବାପା ପଖାଳ ଖାଉନାହାନ୍ତି, ଥଣ୍ଡା ପାଗ ଅଛି, ବାପା ଜଳଖିଆ ଖାଇବେ। ଖରା ପାଗ ଗଲେ ବାପା ଖାଇବେ, ଥଣ୍ଡା ପାଗ ଅଛି ତ ସେଥିପାଇଁ ବାପା ପଖାଳ ଦେବାନି। ସବୁବେଳେ ମନେ ରଖିଥିବେ, ଯାହାଙ୍କୁ ଜଳଖିଆ ଚୁଡ଼ା ଇଏ ଦେବେ, ସବୁବେଳେ ତାଙ୍କୁ ଟିକେ ଉଷୁମ ପାଣି କରିକି ତା ଦେହର ଚୁଡ଼ାକୁ ଧୋଇକି ଦେବେ। ଦେଲେ କମର ଯେଉଁ ଅଣ୍ଟା ଧରିବା ଯେଉଁ ଦୋଷ, ସେଇଟା ଆଉ ଜମା ହେବନି। ଦେଖ, ପାଣି ଗରମ ହେଇଗଲା। ଚାଲ, ପାଣି ଉଷୁମ ହେଇଗଲା, ବହୁତ ଜୋର ତାତି ଯାଇଛି। ଚୁଡ଼ାଟାକୁ ଏମିତି ଭଲସେ ଘଷି ଘଷି ଧୋଇଦେବେ, କାହିଁକିନା ତା ଯେଉଁ ଛୋଟ ଛୋଟ ଧାନ ଟାଇପ୍ର ଯେଉଁ ଥାଏ ସବୁ ବାହାରିଯିବ। ବାପାଙ୍କୁ ଯେହେତୁ ଡାଇବେଟିସ୍, ବାପା ଚିନି ଇଏ ଦିଆହେଉନି, ଆଉ ଯେଉଁ ଲୁଣ ପଡ଼ିବ ତା ଦେହରେ ମୁଢ଼ି, ଅଳ୍ପ ମୁଢ଼ି ପକାଇଦେବା। ଅଣ୍ଡା ଆମଲେଟ୍ କରିଦେବି ନା?
ଅଣ୍ଡା ଆମଲେଟ୍
ପଖାଳ
କରୁନୁ, କରିବେ କର।
କାଟି ଦିଅନ୍ତୁ ପିଆଜ।
ହଁ, କାଟିଦେବି।
ଲଙ୍କା ନେଇ ଆସିବି ନା ଗଛରୁ?
ଆଣୁ।
ଗଛରେ ହେଇଛି ନା ଲଙ୍କା?
ହଁ, ଦେ।
ଦେଖେ ରହିଥା। ମା ତାଙ୍କର ଏଇଠି ପିଆଜ କାଟିଲେଣି ଅଣ୍ଡା ଆମଲେଟ୍ ପାଇଁ। ଆଉ ଆମ ଗଛରୁ ବାହାରିଛି ଲଙ୍କା ଦୁଇଟା, କଷି କଷି ଛୋଟ ଛୋଟ।
ଆମର ବହୁତ ଲଙ୍କା ହବ, ସେ ବାଡ଼ିରେ ଲଗେଇଛି, ବହୁତ ଲଙ୍କା ହବ। ଏଇ ସିନା ଲଙ୍କା ହଉନି, ସେଠି ବହୁତ ଲଙ୍କା ହବ ସେଠି।
ହଁ, ମଞ୍ଜା କ'ଣ କରେ? ଆଳୁ ପକେଇ?
ମଞ୍ଜା ଆଳୁ ପକେଇ କରିଦେବୁ, ଟମାଟୋ ଦେଇକି, ଆଉ ଭଲ ଲାଗିବ।
କାଟିଦେଲେଣି ଲଙ୍କା ଦୁଇଟା ଛୋଟ ଛୋଟ।
ଲଙ୍କା କାଟିଦେବି ଏଥର।
ହୁଁ।
ଖାଲି ଅଣ୍ଡା ଆମଲେଟ୍ ଲଗେଇ ଆମେ ଖାଇମୁ।
ଆଉ କ'ଣ କରିବ?
ଆମକୁ ଶୁଖୁଆ ଦେବନି କି?
ହୁଁ।
ଏଇ ଗୋଟେ ଥାଉ।
ହୁଁ।
ଶୁଖୁଆରେ ବାବୁ ନା।
କରିଦେନେ ଖାଇଦେଇ ସ୍କୁଲ ଯିବ।
ହଁ, ଏଠି ନୁହଁ, ଚୁଲିର ଏଠି ନୁହଁ, ଚୁଲି ଯା।
ଭିଡ଼ିଓ ଇଏ।
ହଁ, ସେ।
କଡ଼ା ଇଏ କରିଦିଏ ଯା।
ଏ ଜିନିଷ ଭଲ ଜିନିଷ ପଡ଼ି ନଷ୍ଟ କରିଦଉଛୁ ରେ ତୁ।
କାଲି ବା ଗଲା ହେଉଛି ଗୁରୁବାର, ପହର ଦିନ ଗଲା ହେଉଛି ଇଏ ଉପାସ।
ମତେ ଦବୁନି ମଞ୍ଜା, ମୁଁ ତରକାରୀ କରିଦେବି, ହାତ ଚାଟି ଖାଇବନି।
ଆଉ ତା ପରଦିନ ଆସିଲେ ମୁଁ ଯାଏ ଆମଲେଟ୍ କରିଦିଏ।
ବାପା ଗୋଟେ ଭିଆଇପି ଚାଲିଗଲା, ତାକୁ ରୋଷେଇ କରିଦେଲୁନି ମଞ୍ଜା।
ମଞ୍ଜା ବା କରିଥିନି।
କରିଥିଲୁ କେତେ? ହଁ, କି ସୁନ୍ଦର ଲାଗୁଥିଲା କହନି ସେଦିନ। ଟିକେ ଆଳୁ ଟିକେ ଅଧିକା ପକେଇଦେବୁ, ପାଟି ଛାଡ଼ିବନି। ଏଇ ତରକାରୀ ଖାଲି ଖାଇଦେବୁ ଭାତ।
ଅଣ୍ଡା ଆମଲେଟ୍।
ନଷ୍ଟ ହେଇଯାଉଛି ଦେଖି କେମିତି ଦେହ ଚାଲିଯାଉଛି।
ଝିଅ କୁଆଡ଼େ ଗଲା? ପାଗୁଲ, କ'ଣ କରୁଛୁ? ହଁ, ଖେଳୁଛୁ। ତୁ ସ୍କୁଲ ଯିବୁନି କି? ଯିବୁନୁ? ମନ ହଉନି? ଶୀଘ୍ର ଚାଲ, ଶୀଘ୍ର ସ୍କୁଲ ଯା, ଶୀଘ୍ର।
ସ୍କୁଲ ପାଠ ଆଗ, ଆଉ ସବୁ ପଛ। ସକାଳରେ ଖାଇବାକୁ ଦେଇଦେଲା, ମୁଁ ତ କହୁଥିଲି ଦେ ନା, ପାଠ ପଢ଼ି ସବୁ ଖାଇବ ବା କହୁଛି। ଆମ ଇଏ କହିବ ପୁଷ୍ପ ମା ମନେ ରଖିଦେଇଥା, ମୁଁ ପଢ଼ି ସାରି।
ଅଣ୍ଡା ପିଠା।
ମୋ ପିଲା ଖାଇବ।
ଏବେ ଆମଲେଟ୍ କୁହନ୍ତି ବି, ଅଣ୍ଡା ପିଠା କୁହନ୍ତି ନା?
ହଁ, ଆମଲେଟ୍ ଭଲରେ କୁହନ୍ତି ଆମଲେଟ୍, ଆମର ଅଣ୍ଡା ପିଠା କିଏ କୁହନ୍ତି?
ମାରିଛି ତାକୁ ଚାପୁଡ଼େ।
ଭଲ।
ହଁ।
ଖାତାକୁ ଚିରି ଦେଇଛି।
ଭଲ, ଯିଏ ଯିଏ ଇଏ କରିବ ସେ ମାଡ଼ ଖାଇବ।
ବଦମାସ, ଇଏ ବଦମାସ କଣ?
ମଙ୍ଗଳାକୁ ଯାଉଛି, ପାଟି ଫିଟୁନି, ଚୁପ୍ ଚାପ ବସି ଦେଖିବ ସର୍ବସାଧାରଣ। ହଁ, ମଙ୍ଗଳାକୁ ଯାଉଛି, ପାଟି କରୁନି, ଚୁପ୍ ପୁରା।
ପୁରା
ବେଦକୁ କିଏ ମାଇଲା? ନାନୀ ମାଇଲା।
ଠିକ ଅଛି।
ନାନୀ ମାଇଲା।
ମାଡ଼ ଖାଇବା ବାଟ ଯେ କରିବ ମାଡ଼ ଖାଇବ।
କିଏ ମାଇଲା କିନ୍ତୁ?